ନମସ୍କାର, ଫୁଡ଼୍ ବ୍ରିଙ୍ଗସ୍ ହାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରୁଛି ବାଦାମ ଚଟଣି। ବାଦାମ ଚଟଣି ଆପଣ ଏହାକୁ ଉପମା, ଦୋସା, ବରା ସହିତ ଖାଇପାରିବେ। ଏହା ବନେଇବା ବହୁତ ସହଜ ଏବଂ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ କିଛି ତେଲ ଦେଉଛି। ତେଲ ଗରମ ହେଇସାରିଲା ପରେ କିଛି କଞ୍ଚା ବାଦାମକୁ ଭଲରେ ଭାଜି ନେବା। ବାଦାମକୁ ଭଲରେ ନାଲି ହେବା ପର୍ଯ୍ୟନ୍ତ ଭଲରେ ଭାଜିବେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବାଦାମ ଭାଜିବେ। ବାଦାମ ଏବେ ଭଲରେ ଭାଜି ହେଇସାରିଛି। ଏବେ ବାଦାମକୁ ଆମେ ଗୋଟେ ଜାଗାରେ କାଢ଼ି ନେବା ଏବଂ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାଦାମ ଥଣ୍ଡା ହେଇସାରିଲା ପରେ ଆପଣ ଗୋଟେ ତାୱା, ସେହି ତାୱାରେ ପୁଣି କିଛି ଟିକେ ତେଲ ନେବେ। ତେଲରେ ଦୁଇଟି କଟା ହୋଇଥିବା ଟମାଟୋ ମୁଁ ଏଠି ନେଇଛି, ତାକୁ ଭଲରେ ଭାଜିଦେବେ ଘୋଡ଼େଇକି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଟମାଟୋକୁ ଏପରି ଭଲ ଭାବରେ ଭାଜି ନେବେ। ଏବେ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କା ବି କିଛି ସମୟ ଟିକେ ଭାଜିଦେବେ। ଟମାଟୋ ବି ଆମର ସଫ୍ଟ ହେଇ ଆସିଛି। ଟମାଟୋ ଏବଂ କଞ୍ଚା ଲଙ୍କା ଭାଜି ହେଇସାରିଲାଣି, ତ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିବେ ଏବଂ ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ମୁଁ ଭଜା ହୋଇଥିବା ବାଦାମ ଏବଂ ଭଜା ହୋଇଥିବା ଟମାଟୋ, କଞ୍ଚା ଲଙ୍କାକୁ ନେବି। ସେଥିରେ କିଛି ଲୁଣ ଦେବେ। ଏବଂ ଏଠି ମୁଁ ଦୁଇଟା ରସୁଣ କୋଲା ନେଇଛି। ଆପଣ ଏହାକୁ ଚାହିଁଲେ ବିନା ପିଆଜ ରସୁଣରେ ବି ତିଆରି କରିପାରିବେ। ଏବଂ କିଛି ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଚଟଣି ତିଆରି ହେଇଯାଇଛି। ଏହାକୁ ଏବେ ଛୁଙ୍କ କରିଦେବା। ଛୁଙ୍କ କରିବା ପାଇଁ ମୁଁ ଏଠି ଗୋଟେ ଏମିତି ତଡ଼କା ପ୍ୟାନ୍ ନେଇଛି, ସେଥିରେ କିଛି ତେଲ ଦେଉଛି। ତେଲ ପକାଇ ସାରିଲା ପରେ ସେଥିରେ କିଛି ସୋରିଷ ପକାଇବେ। ସୋରିଷ ଭଲରେ ଫୁଟିଗଲା ପରେ ସେଥିରେ କିଛି ହେଙ୍ଗୁ ଦେବେ ଏବଂ ଭୃସଙ୍ଗ ପତ୍ର ଦେଇ ତାକୁ ଛୁଙ୍କ କରିନେବେ। ଏବେ ଏଇ ଛୁଙ୍କକୁ ଚଟଣି ଉପରେ ପକାଇଦେଲି। ଏବେ ଆମର ଚଟଣି ରେଡ଼ି ହେଇଯାଇଛି। ଏବେ ଏହାକୁ ସର୍ଭ କରନ୍ତୁ। ବାଦାମ ଚଟଣି ନିଶ୍ଚୟ ବନେଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।